ଟିକେ ସ୍ମାଇଲ୍ ଭାଇ, ସ୍ମାଇଲ୍।
ମୁଁ କୃତଜ୍ଞ, ମୋ ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୱିଶ୍ କରିଛନ୍ତି। ମା ସମଲେଶ୍ୱରୀ ଜଗନ୍ନାଥଙ୍କ ଦୟାରୁ ଆଜି ନାମାଙ୍କନ ପତ୍ର କରିବାକୁ ମୁଁ ଆସିଥିଲି ଏବଂ ଯେଉଁଭଳିଆ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଜନସମୁଦ୍ର ଆଜି ଆସିଥିଲେ, ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ। ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ଭଲରେ ନାମାଙ୍କନ ପତ୍ର ମୁଁ ଦାଖଲ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭଲ ଭାବରେ ତୁଲେଇବି ବୋଲି ଭାବୁଛି। ମୁଁ କୃତଜ୍ଞ, ମୋ ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୱିଶ୍ କରିଛନ୍ତି। ଚାରିଟି ସେଟ୍।
ନାଇଁ, ଆଜି ମୁଇଁ ଏଇଟା ଚତୁର୍ଥ ଥର ନାମାଙ୍କନ ଦାଖଲ କଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ। ଆଉ ଏଥର ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସମ୍ବଲପୁରରୁ ଏଥର ମୋତେ ମୋ ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି ସୁଯୋଗ ଦେଇଛନ୍। ତ ନିଶ୍ଚିନ୍ତ ଭାବରେ ଏଇଟା ମୋତେ ଗୋଟେ ସୁଯୋଗ ଦେଇଛନ୍ କେନ୍ତା ମୁଇଁ ସମ୍ବଲପୁରବାସୀଙ୍କର ସେବା କର୍ମୀ ଆଗକେ ଆଉ ସମ୍ବଲପୁରର ସର୍ବାଙ୍ଗୀନ ବିକାଶ, ଯେନ୍ଟାକି ମୋତେ ଲାଗୁଛେ ଯେତିକି ବିକାଶ ହେବା କଥା ନାଇଁ ହେଇପାରି, ଇ ଆଗାମୀ 5 ବର୍ଷରେ ଆମେ ଯେନ୍ 75 ବର୍ଷରେ କାମ ନାହିଁ, ଆମେ 5 ବର୍ଷରେ ଆଗକେ କରିକି ଦମୁ। ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ସମ୍ବଲପୁରର ବିକାଶ କଲେ ହିଁ ଆମର ପଶ୍ଚିମ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେବ।
କେତେଟା ସେଟ୍ ଦାଖଲ କଲେ?
ଚାରିଟା ସେଟ୍ ଅଛି ଲାଗୁଛି।
କେମିତି ସବୁ ଚାଲିଛି ପ୍ରଚାର ପ୍ରସାର? ଆପଣ ତ ଆଗରୁ ଟିକେଟ୍ ଘୋଷଣା ପରେ ଚାଲିଥିଲା, ଏବେ ସବୁ କେମିତି ରହିବ ରଣନୀତି?
ଆମର ଇନେ ରଣନୀତି କିଛି ନାହିଁ ନା, ଆମେ ଲୋକଙ୍କ ପାଖେ ପହଞ୍ଚୁଛୁ ଆଉ ଯାହା ବିଭିନ୍ନ ପଡ଼ା ଆଉ ଆମର ଲୋକଙ୍କ ପାଖେ ଯେନ୍ ପହଞ୍ଚୁଛୁ, ସେଥିରେ ଲୋକ ଗୋଟେ କଥା କହୁଛନ୍ କି 5 ବର୍ଷ ହେଲା ତାଙ୍କୁ ଇନ ସ୍ଥାନୀୟ ବିଧାୟକ ଏବଂ ସାଂସଦ କି ସେମାନେ ଦେଖି ନାହିଁ ଏବଂ ତାଙ୍କର କିଛି ବି ପଡ଼ାମାନଙ୍କୁ ଆସିକି କିଛି ବି ତାଙ୍କ ସାଙ୍ଗେ ସୁଖ ଦୁଃଖରେ ସାମିଲ ନାହିଁ, କିଛି ବି ସେ ପଡ଼ାର ବିକାଶ ନାଇଁ କରି ବୋଲି ସେମାନେ ଲୋକମାନେ ନିଜେ କହୁଛନ୍। ଆଉ ସେମାନେ ଖୋଜୁଛନ୍, ମାନେ ଯେନ୍ଟା ମୁଇଁ କାଲି କହିଲି, କେନ୍ତା ନୂଆ ନେତା ଖୋଜୁଛନ୍ ଏବଂ ଯିଏ ତାଙ୍କ ସୁଖ ଦୁଃଖରେ ରହିବା ହେନ୍ତା ନେତା ଖୋଜୁଛନ୍। ତ ମୋର ଦୃଢ଼ ବିଶ୍ୱାସ ଅଛି ସେମାନେ ଏଥର ମୋତେ ନିଶ୍ଚିନ୍ତ ଆଶୀର୍ବାଦ କରିବେ ଆଉ ବହୁତ ସଂଖ୍ୟା ଭୋଟରେ ଆମେ ଇନୁ ଜୟଯୁକ୍ତ ହେମୁ। ମୋର ସହିତ ଆମର ଯିଏ ସଂସଦୀୟ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସେ ବି ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବେ। କାହିଁକି MLA ଏବଂ MP 5 ବର୍ଷ କେନେ କେନ୍ ପଡ଼ା କି କେନି ଗାଁ କି କେନି ଜାଗାରେ ଦେଖବାକେ ନାଇଁ ମିଲି। ଜୟଦା ମୁଇଁ ନାଇଁ ଜାନି କେବେଠୁ ସମ୍ବଲପୁରର ପରିଚୟ ପତ୍ର ଆଉ ପଟ୍ଟା ବାଣ୍ଟିଲେନ, ତ ସେ କାଣା କହୁଛନ୍ ଛାଡ଼ି ଦଉନ୍। ସମ୍ବଲପୁରବାସୀ ଭଲରେ ଜାଣିଛନ୍ ମୋର୍ ପରିବାର କେବେ ରହେ ସମ୍ବଲପୁରରେ, କାଣା ମୋର୍ ପରିବାରରେ ସମସ୍ତେ ଜାଣିଛନ୍। ସମ୍ବଲପୁରବାସୀ ସାର୍ଟିଫିକେଟ୍ ଦେବେ, ବହୁତ ଜଲ୍ଦି ସାର୍ଟିଫିକେଟ୍ ଦେବେ ଆଉ ଏଇଟା ଜୁନ୍ 4କେ ଜଣା ପଡ଼ିଯିବ। ନାଇଁ, ଆଉ ଗୋଟେ ପଚାରି ଦିଅ।
ବିଜେପି ପ୍ରେସମିଟ୍ କରୁଥିଲା।
ନାଇଁ, ସେଇଟା ଯୋଉ ହଁ, ଯେନ୍ ସଫେଦ ହାତୀ କହିଛନ୍, ମୁଇଁ ତ ତାଙ୍କୁ ମୋର ଦାଦା ମାନୁଛେ। ମୁଇଁ ଯଦି ସଫେଦ ହାତୀ ହେଲି ତାହେଲେ ସେ କାଣା ହେବେ? ତ ଏ କିଏ ହାତୀ, ଭାଲୁ, ବାଘ ଏସବୁ ଚିନ୍ତା ନାଇଁ କରିକି ସମ୍ବଲପୁରର କେନ୍ତା ବିକାଶ ହେବା, ବିଗତ 20 ବର୍ଷରେ କାଣା କରିଛନ୍ ସମ୍ବଲପୁର ଲାଗି ସେଟା କହୁନ୍, ଆଗକେ କାଣା ଚିନ୍ତା କରିଛନ୍ ସମ୍ବଲପୁର ଲାଗି ହେଟା କହୁନ୍। ଏସବୁ ବାଘ, ହାତୀ, ଭାଲୁରେ କାଣା ମିଳିବ ଆମକୁ?
ଆଜି ସକାଳେ ଗୋଟେ ବିଜେପି ଗୋଟେ ଅଭିଯୋଗ ଆଣିଛି ଯେ ରାଜ୍ୟରେ ଯେଉଁ ବିଧାନସଭା ଟିକେଟ୍ ଦିଆଯାଇଛି ଯେଉଁ ଏମଏଲଏ ମାନଙ୍କୁ, ପାଖାପାଖି 46 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି, ବିଜେପି ଗୋଟେ ଅଭିଯୋଗ ଆଣିଛି।
ମୋର୍ ନାଁରେ ତ କିଛି ଅପରାଧିକ ମାମଲା ନାଇଁନ ମୋର୍ ଜାଣିବା ହିସାବରେ। ତ ମୁଇଁ ଅନ୍ୟମାନଙ୍କ କଥା ମୁଇଁ ଏଇନା କେନ୍ତା ସାର୍ଟିଫିକେଟ୍ ଦେମି? ମୁଇଁ ତାଙ୍କ ସାର୍ଟିଫିକେଟ୍ ଦେବା ଲାଗି ମୁଇଁ କେହି ନୁହେଁ, ଏତିକି କହିପାରୁନି। ଧନ୍ୟବାଦ।
ପହଲାରୁ ମୁଇଁ ଗୋଟେ କଥା କହେମି ଯେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଡିସିଜନକୁ ଗ୍ରହଣ କରିଛନ୍। ଆଜି ସମ୍ବଲପୁର ଜିଲ୍ଲା ବିକାଶରେ ଠପ୍ ହେଇଯାଇଛେ, ତେଣୁ ରାଜ୍ୟ ସାଂଗଠନିକ ସମ୍ପାଦକକୁ ପଠେଇଛନ୍ ଲୋକସଭା ପ୍ରାର୍ଥୀ କରି ଏବଂ ଗୋଟେ ପ୍ରମାଣ କଲେ ଯେ କୌଣସି ପ୍ରକାର ପାତର ଅନ୍ତର ନାହିଁ। ତାଙ୍କର ସେ ଯେଉଁ ବିଚାର, ଗୋଟେ ଗରିବ ପିଲାକୁ ଯିଏ ଟିକେଟ୍ ନ ପାଇବା କଥା କିଏ କେବେ ଆଶା ବି ନାଇଁ କରିଥିଲେ, ମୋର ପାଖରେ ଗୋଟେ ଗରିବ ପିଲାକୁ ଟିକେଟ୍ ଦେଇଛନ୍ ଏବଂ ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସେବା କରବାର ସୁଯୋଗ ଦେଇଛନ୍। ଆଜି ଆପଣମାନେ ଦେଖିଥିବେ ଯେ ସମସ୍ତେ ନିଜ ଇଚ୍ଛାରେ ଆଜି ମାନେ ଆକଳନ ବି କରାଯାଇ ନପାରେ, ଏତେ ଭିଡ଼ ଥିଲା। ଏଇଟା ଆମ ପାଇଁ ଗୋଟେ ଆଶୀର୍ବାଦ।
ଆଚ୍ଛା, ଆପଣ ଦୁଇ ସେଟ୍ କରିଛନ୍ତି?
ଆଜ୍ଞା, ଦୁଇ ସେଟ୍ କରାହେଇଛି।
କେମିତି କଣ ଆଗକୁ କେମିତି ଚାଲିବ ନିର୍ବାଚନ ପ୍ରଚାର ଏବଂ କେମିତି ଷ୍ଟ୍ରାଟେଜି କଣ କେମିତି ଚାଲିବ?
ଦେଖନ୍ତୁ, ଆମ ଦୈନନ୍ଦିନ ଜୀବନରେ ଲୋକଙ୍କର ସେବା କରୁଛୁ, ଲୋକାଭିମୁଖୀ ଯୋଜନା ଗୁଡ଼ିକକୁ ଲୋକଙ୍କ ପାଖକୁ ପହଞ୍ଚାଉଛୁ ଏବଂ ଏଇଟା ଟିକେ ଆହୁରି ମାନେ ଲୋକଙ୍କ ପାଖକୁ ଯିବୁ, ଆଶୀର୍ବାଦ ନେବୁ।
ଆପଣଙ୍କ ବିପକ୍ଷରେ ପ୍ରତିପକ୍ଷ ରହିଛନ୍ତି, ସିଟିଂ ଏମଏଲଏ ଅଛନ୍ତି ଏବଂ ତା ସହିତ ଅନ୍ୟମାନେ କଂଗ୍ରେସର ପ୍ରାର୍ଥୀ ମଧ୍ୟ ଅଛି, ମଧ୍ୟ ସଂଗଠନ ଅଛି, ସେ ମଧ୍ୟ ଦୁର୍ବଳ ନୁହନ୍ତି। ତ ଆପଣ ଷ୍ଟ୍ରାଟେଜି?
ଆଜ୍ଞା, ଜନତା ଜନାର୍ଦ୍ଦନ, ଜନତା ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ କିଏ କ'ଣ କଲା ନ କଲା ଆମର କିଛି କହିବାର ନାହିଁ। ଆମେ କ'ଣ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ଆମେ ତା ଉପରେ କାମ କରିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।